ବିବାହର 14 ଦିନ ପରେ ସ୍ବାମୀଙ୍କୁ ଛାଡ଼ି ପ୍ରେମିକ ସହ ନବବଧୂ ଫେରାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ହାତରୁ ମେହେନ୍ଦି ରଙ୍ଗ ଛାଡ଼ି ନଥିବା ବେଳେ ସ୍ବାମୀଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଛନ୍ତି ଜଣେ ନବବଧୂ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକ୍ରମରେ ବିବାହ ଗତ ଫେବୃଆରୀ 8 ତାରିଖରେ ମୁରିବାହାଲ ଥାନା କର୍ଲା ଗାଁର ମୁକେଶ ବିଶ୍ୱାଳଙ୍କ ସହ କଣ୍ଟାବାଞ୍ଜି ସହରର ଏହି ଯୁବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଲେଉଟାଣି ବିବାହର କିଛିଦିନ ପରେ ଅର୍ଥାତ୍ 18 ତାରିଖରେ ଦୁଇ ଭାଇ ତାଙ୍କୁ ଲେଉଟାଣି ପାଇଁ ବାପଘରକୁ ନେଇ ଆସିଥିଲେ। ଗତ 22 ତାରିଖ ସନ୍ଧ୍ୟା 5ଟାରୁ ଯୁବତୀ ଜଣକ ହଠାତ୍ ନିଖୋଜ ହୋଇଯାଇଥିଲେ। ଲୁଟି ନେଇଥିଲେ ସୁନା ଓ ନଗଦ ଟଙ୍କା। ଅଭିଯୋଗ ଅନୁସାରେ ଯୁବତୀ ଜଣଙ୍କର ଖାଲି ହାତରେ ଯାଇନାହାନ୍ତି। ଶ୍ୱଶୁର ଘର ପକ୍ଷରୁ ମିଳିଥିବା ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ 20,000 ନଗଦ ଟଙ୍କା ଧରି ସେ ଚମ୍ପଟ ମାରିଛନ୍ତି। ଯୁବତୀଙ୍କ ବାପା ଏନେଇ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପଡ଼ୋଶୀ ପ୍ରଶାନ୍ତ ମଜଖଣ୍ଡ ନାମକ ଜଣେ ଯୁବକ ତାଙ୍କ ଝିଅକୁ ନେଇ ଫେରାର ହୋଇଥିବା ପରିବାର ଲୋକେ ସନ୍ଦେହ ପ୍ରକଟ କରିଛନ୍ତି। ଥାନା ଅଧିକାରୀ ଗୋପାଳ ଚନ୍ଦ୍ର କର୍ଣ୍ଣଙ୍କ ସୂଚନା ଅନୁସାରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ମୋର୍ ପୁଅକେ ବିହା କରିଥିଲି ମୁଇଁ, କେତେ ଯତ୍ନରେ ଯତ୍ନ କରି ରଖିଥିଲି ମୁଇଁ, ଖଞ୍ଜି ମିଞ୍ଜି କରି ଏତେ ରଖିଥିଲି ମୁଇଁ, କେତେ କରି ମୋର୍ ମନୁଷ୍ ମୁଇଁ କରି କେତେ କରି ଛଞ୍ଚି କରି ରଖିଥିନୁ। ଆର୍ ସବୁ ଖର୍ଚ୍ଚା ବାର୍ଚ୍ଚା କରିଦେଲି ମୁଇଁ 10-12 ଲାଖ। ସବୁ ସେ ଗଲା ତାର୍ ମା ଘରକେ ଗଲେ ହେଟେନ୍ ତାର୍ ବୁଆ ବାଧ୍ୟ କଲା ମତେ ନି, ମୁଇଁ 15 ଦିନ ହଉ ଆର୍ ଯିବୁ ବୋଇଲି ମୁଇଁ। ତାର୍ ବୁଆ ନି ବୋଇଲା, ବାଧ୍ୟ କଲା ମତେ। 11 ଦିନ ଦିନେ ଏକା ଯିବା ବୋଇଲା। ଆସନ୍ତି ହେନ୍ତା ହେଲା ବୋଇଲି, ତାର୍ ପୁଅ ଦୁଇଟା ଆଇଲେ ନେଲେ। ମୋର୍ ପୁଅକେ ରଖ୍ଲା 5 ଦିନ ଦିନେ ଆଇବୁ ବୋଇଲି, ନି ଆସି। ଫେର୍ ଏତିକର ପଲେଇ ଆରେ ବାବୁ, ତୁଇ କାଇଁ ତାର୍ ସାଙ୍ଗେ ଥିବୁ ବୋଇଲି, ଭାଗି ଆଇଲା କେ ସେ ଯାଇଛେ, ଫେରାର୍ ହେଇଗଲା ଛାଡ଼ିକି ମୋର୍ ପୁଅ। ସୁନା 3-4 ଭରି ସୁନା ହେବା, ଟଙ୍କା 20,000 ନେଇଗଲା। ମୋର୍ ସୁନା ରୂପା ଯାହା ଦେଇଥିନି ସବୁ ରଖିଥିଲା, ସବୁ ବୋହି ନେଇଗଲା।
Bureau report, Shrikshetra live.